ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କରୋନା ସ୍ଥିତି ଏଭଳି ଅଛି, ଆପଣଙ୍କର ଭାରତ କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଯେ ସ୍କୁଲ ଖୋଲିବା ପସିବୁଲ ହେଉନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଅଗଷ୍ଟ ଯାକେ ସ୍କୁଲ ଛୁଟି ରହିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଆପଣଙ୍କର ଅଗଷ୍ଟ 15 ଯାକେ ହୁଏତ ଛୁଟି ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସିଚୁଏସନ୍ ଦେଖି ଏଟାକୁ ଓପନ୍ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରୁନି କେବେ ସ୍କୁଲ ଖୋଲିବ। ଏବଂ ସେଣ୍ଟ୍ରାଲ ମିନିଷ୍ଟର ଗୋଟେ ମିଟିଂରେ କିଛି ଦିନ ତଳେ କହିଥିଲେ, ଯାହାକି ଆର୍ଟିକଲରେ ପ୍ରକାଶ ପାଇଥିଲା, ଯେ ନଭେମ୍ବର ପୂର୍ବରୁ ହୁଏତ ସ୍କୁଲ ଖୋଲିବା ପସିବୁଲ ନୁହେଁ। ଓକେ, ଏଭଳି ସ୍ଥିତିରେ ଆମେ ଦେଖିବା, ଗୋଟେ ବର୍ଷ ପିଲାଙ୍କ ନଷ୍ଟ ହେଇଯିବ, ଗୋଟେ ବର୍ଷର ସେ ପାଠ ଲସ୍ କରିବେ। ଆଉ ତା ପର ବର୍ଷରେ ଆମେ 2 ବର୍ଷ ପାଠ ଏକା ସାଙ୍ଗେ ପଢ଼େଇବା, ହୁଏତ ଶିକ୍ଷକଙ୍କ ପାଖେ କାଠିକର ପାଠ ହେବ, ପିଲାମାନଙ୍କ ପାଇଁ ଗ୍ରହଣ କରିବା କାଠିକର ପାଠ, କାହିଁକିନା ସମସ୍ତଙ୍କ IQ ସବୁ ସମାନ ନାହିଁ। ତ ସେ ପରିସ୍ଥିତିରେ କ'ଣ କରାଯାଇଛି ନା, ସାରା ଭାରତ ବର୍ଷରେ ସବୁ ସ୍କୁଲରେ ଇଣ୍ଟରନେଟ୍ ଫ୍ୟାସିଲିଟି ପାଇଁ ଗୋଟେ ଚିଠି ହେଇଛି ଏବଂ ପ୍ରତି DO, Odisha ଗଭର୍ଣ୍ଣମେଣ୍ଟର ମଧ୍ୟ ଓସେପା ତରଫରୁ ଚିଠି ହେଇଛି, ଆପଣ ପ୍ରତି ଡିଓଙ୍କର କନସଲଟାନ୍ସିରେ ପ୍ରତି ସ୍କୁଲରେ ଇଣ୍ଟରନେଟ୍ ଫ୍ୟାସିଲିଟି ଦିଆଯିବ ବିଏସ୍ଏନ୍ଏଲ୍ର। ଓକେ, ବିଏସ୍ଏନ୍ଏଲ୍ ଦିଆଯିବ, ସେ ରିଗାର୍ଡିଂ ଚିଠି ଆସିଛି। ମୁଁ ଆପଣଙ୍କୁ ଦେଖେଇବି କ'ଣ ରହିଛି ତା ରିଗାର୍ଡିଂ ଅପଡେଟ୍ ଏବଂ ପ୍ରତି ସ୍କୁଲରେ କିଭଳି ଭାବରେ ଆପଣଙ୍କର ଇଣ୍ଟରନେଟ୍ ଇନଷ୍ଟଲେସନ୍ ହେଇପାରିବ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରି ଦେଖିନେବା ଯାହା ବି ରହିଛି ଲେଟର ଏବଂ ସେ ଲେଟର ରିଗାର୍ଡିଂ ଯାହା ବି ରହିଛି ଡାଟା।
ଚିଠି ଆପଣ ଦେଖିଦିଅନ୍ତୁ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଚିଠିଟି ରହିଛି, ଶିକ୍ଷା ସୌଧ, ଭୁବନେଶ୍ୱର। ତ ଆପଣ ଦେଖିବାକୁ ପାଇବେ, ଭୂପିନ୍ଦର ସିଂ ପୁନିଆ IAS ରହିଛନ୍ତି, ତାଙ୍କ ତରଫରୁ ଚିଠି ରହିଛି। କାହାକୁ ରହିଛି ନା, ଆପଣଙ୍କ ସିନିୟର ପ୍ରୋଜେକ୍ଟ ହେଡ୍ ରହିଛି, ବିଏସ୍ଏନ୍ଏଲ୍କୁ ରହିଛି। କ'ଣ ରହିଛି ନା, ଫ୍ୟାସିଲିଟେଟିଂ ଇଣ୍ଟରନେଟ୍ ଆଟ୍ ସ୍କୁଲ, ସ୍କୁଲରେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, MHRD letter ଅନୁସାରେ ଏଇଟାକୁ ଫରୱାର୍ଡ଼ କରାହେଇଛି। MHRD letter ଆପଣଙ୍କର କରିଥିଲା ଆପଣଙ୍କର 30/6/2020ରେ। ଓକେ, ତ ଏଇଟାକୁ କରାହେଉଛି, ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନୋମିନେଟ୍ କରାଯାଇଛି ସେଥିପାଇଁ ଏବଂ ତାଙ୍କ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଯେଉଁମାନେ ଅଛନ୍ତି, DPC, ତାଙ୍କୁ ବି ନୋମିନେଟ୍ କରାହେଇଛି। ତ ସ୍କୁଲ ଇଣ୍ଟରନେଟ୍ ଲଗାଇବା ପାଇଁ, ଇଣ୍ଟରନେଟ୍ ପ୍ରୋଜେକ୍ଟ ପାଇଁ। ତେଣୁ ସେମାନଙ୍କ ସହିତ କନସଲ୍ଟ କରିକି ଆପଣଙ୍କର ଲଗାଇବା ପାଇଁ କୁହାହେଉଛି ଆପଣଙ୍କର ଇଣ୍ଟରନେଟ୍। ତ କେତେ ଦୂର ଏହା କେତେ ଦିନ ସଫଳ ହେଉଛି ଏବଂ କେତେ ଦିନ ଲାଗୁଛି ଏବଂ ଯେଉଁଠିକି ସ୍କୁଲ ନାହିଁ, ଘର ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସେଠି ଇଣ୍ଟରନେଟ୍ କେତେ ଦୂର ପହଞ୍ଚି ଯାଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଏ କେବଳ ଆପଣଙ୍କର ପ୍ରଚାର ସର୍ବସ୍ୱ, ଆଉ କିଛି ନୁହେଁ। ଆପଣ ଦେଖିପାରୁଥିବେ ଏଠି, ହଁ, କହିଥିଲେ MHRD ପକ୍ଷରୁ ଚିଠି ହେଇଛି ଆପଣଙ୍କ 30 ଜୁଲାଇରେ ଯେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆପଣଙ୍କର କନେକ୍ସନ୍ ଦେବା ପାଇଁ। ଓକେ, ତ ସେଥିପାଇଁ ଆପଣଙ୍କ ଦେଖିପାରୁଥିବେ ଏଠି ଚିଠି ହେଇଛି ଏବଂ ସବୁ ଆପଣଙ୍କର ଷ୍ଟେଟ୍କୁ ଚିଠି ହେଇଛି। କିନ୍ତୁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ଆପଣ ଦେଖନ୍ତୁ ଏଠି। ହଁ, ଗୋଟେ କଥା ଦେଇଛି, କଣ୍ଟାକ୍ଟ ଲିଷ୍ଟ ଦେଇଛି, କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେଇଛି ସବୁ ଷ୍ଟେଟ୍ର ଏବଂ ଓଡ଼ିଶାର। ଆମେ ଦେଖିବା, ଓଡ଼ିଶାର ମଧ୍ୟ ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଓଡ଼ିଶାର ରହିଛନ୍ତି, ମାନେ ଯିଏ ରହିଛନ୍ତି ଇନଚାର୍ଜ ରହିଛନ୍ତି, ତାଙ୍କର ବି ଆପଣଙ୍କର email ID, phone number available ଅଛି, ଆପଣ କନେକ୍ଟ କରିପାରିବେ। ଆପଣଙ୍କର ଓଡ଼ିଶାର ଚାରିଜଣ ରହିଛନ୍ତି ଏଥିପାଇଁ। ଯେଉଁ ବୁଝାବୁଝି ଯାହା ବି ଅଛି, ଆପଣ ସିଷ୍ଟମେଟିକ୍ ସବୁ ଫାଇନାଲାଇଜ୍ କରିବେ ଏବଂ ସବୁ ସିଷ୍ଟମେଟିକ୍ ଏସବୁ ଆରେଞ୍ଜ କରିବେ, ସେଥିପାଇଁ ଚାରିଜଣଙ୍କୁ ଏନଗେଜ୍ କରାଯାଇଛି। ତେବେ ଏ ରିଗାର୍ଡ଼ିଂ ଆପଣଙ୍କର ଯାହା ମତାମତ ରହିଛି, ନିଶ୍ଚିତ ଭାବେ ଉପସ୍ଥାପନ କରିବେ। ଯେତେବେଳେ ଓଡ଼ିଶାରେ ନିଯୁକ୍ତି ବ୍ୟାନ୍ କରାଯାଉଛି, ଦର ପଇସା ନାହିଁ ଦରମା ଦେବା ପାଇଁ, ଏରିୟର ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି, ସେ ସମୟରେ ଇଣ୍ଟରନେଟ୍ ଯେଉଁ ରହିଛି ପ୍ରୋଭାଇଡ଼ କରିବା ଠିକ୍ କଥା, ଗୋଟେ ଉଚିତ ପଦକ୍ଷେପ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। କିନ୍ତୁ ଏହା କେତେ ଦୂର କରାଯାଇପାରିବ ନା ଏଥିରେ ଘୋଟାଲା କରାଯିବ, ଏହା ହିଁ ଗୋଟେ ଚିନ୍ତା ବିଷୟ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।